ଏବେ ଭଙ୍ଗା ବିମାନ ତଳୁ ସୁନା ମିଳୁଛି। ଖାଲି ସୁନା ନୁହଁ, ଟଙ୍କା, ଲାପଟପ୍, ପର୍ସ ଆଦି କେତେ କ'ଣ ଜିନିଷ ମିଳୁଛି। ଦର୍ଶକ ବନ୍ଧୁ, ଏ ଦୃଶ୍ୟକୁ ଟିକେ ଦେଖନ୍ତୁ। ବିମାନ ଦୁର୍ଘଟଣା ପରେ କେଉଁଭଳି ଭାବରେ ବିମାନକୁ ଉଦ୍ଧାର କରାଯାଉଛି। କ୍ରେନ୍ ମାଧ୍ୟମରେ ଉଡ଼ାଜାହାଜକୁ ଛାତ ଉପରକୁ ତଳକୁ ଖସାଯାଉଛି। ଦର୍ଶକ ବନ୍ଧୁ, ଅହମ୍ମଦାବାଦ ବିମାନ ଦୁର୍ଘଟଣାର ଦୃଶ୍ୟ। ଦୁର୍ଘଟଣା ପରେ କେଉଁଭଳି ଭାବରେ ବିମାନକୁ ଉଦ୍ଧାର କରାଯାଉଛି, ଭଙ୍ଗା ବିମାନକୁ। ଆଉ ତା ତଳୁ ମିଳିଛି 70 ତୋଳା, ଅର୍ଥାତ୍ 800 ଗ୍ରାମ, ଅର୍ଥାତ୍ 80 ଭରି ସୁନା। ଆଉ ଏହା ସହ ମିଳିଛି 80,000 ଟଙ୍କା ନଗଦ ଟଙ୍କା, ଗୋଟିଏ ମୋବାଇଲ ଫୋନ୍, ଭଗବତ ଗୀତା, ନଅଟି ପାସପୋର୍ଟ, ଅନ୍ୟାନ୍ୟ ଜିନିଷ ମଧ୍ୟ ମିଳିଛି। ଦୁର୍ଘଟଣାସ୍ଥଳରେ ପହଞ୍ଚିବା ପରେ ରାକେଶ ପଟେଲଙ୍କ କହିବା ଅନୁଯାୟୀ, ବିମାନ ଧ୍ୱଂସାବଶେଷ ତଳୁ ଗୋଟିଏ ମୋବାଇଲ ଫୋନ୍, ଏକ ଲାପଟପ୍ ମିଳିଥିଲା। ଏହାକୁ ବାଦ ଦେଲେ ସୁନା ଗହଣା, ନଗଦ ଟଙ୍କା, ପାସପୋର୍ଟ ମିଳିଛି ବୋଲି କୁହାଯାଇଛି। ଦର୍ଶକ ବନ୍ଧୁ, ଯେଉଁ ସବୁ ମୃତ ଶରୀର ମିଳିଛି, ମୃତ ଶରୀର ଦେହରେ ଯେଉଁ ସବୁ ସୁନା ଗହଣା ଲାଗିଥିଲା, ପର୍ସ ଅଛି, ପର୍ସ ଭିତରେ ନଗଦ ଟଙ୍କା, କାହାର ଲାପଟପ୍ ତ କାହାର ମନି ପର୍ସ ତ ଆଉ କାହାର ଭଗବତ ଗୀତା ତ ମୋବାଇଲ ଫୋନ୍, ଏମିତି ଅନେକ ଜିନିଷ ଉଦ୍ଧାର କରାଯାଇଛି। ଏହି ଜିନିଷ ଗୁଡ଼ିକ ସମେତ ଚାରିରୁ ପାଞ୍ଚଟି ବ୍ୟାଗ୍ ଗୁଡ଼ିକ ମଧ୍ୟ ସରକାରୀ ଅଧିକାରୀଙ୍କ ନିକଟରେ ଦାଖଲ କରାଯାଇଛି। ଏସବୁ ଭିତରେ ବଡ଼ ଖବର ଆସୁଛି ଯେ ଭଙ୍ଗା ଉଡ଼ାଜାହାଜ ତଳୁ, ଦୁର୍ଘଟଣାଗ୍ରସ୍ତ ବିମାନ ତଳୁ 80 ତୋଳା, ଅର୍ଥାତ୍ 800 ଗ୍ରାମ, ଅର୍ଥାତ୍ 80 ଭରି ସୁନା ମିଳିଛି। 80 ଭରି ସୁନା, 80,000 ନଗଦ ଟଙ୍କା, mobile phone, Bhagavad Gita, passport, laptop, bag, money purse, vanity, ଏମିତି ଅନେକ ଜିନିଷ ମିଳିଛି, ଯାହାକୁ ସରକାରୀ ଅଧିକାରୀଙ୍କ ନିକଟରେ ଦାଖଲ ଦିଆଯାଇଛି। Bureau report, Odisha Bhaskar.
Birla Global University, a hub of excellence in education, admissions open for UG and PG programs. Apply now.